ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ବହୁତ ହି ଖୁସି ଲାଗୁଛି, ଅପେକ୍ଷାର ଅନ୍ତ ଘଟିଛି। ଆମର ଫିଲ୍ମ ମେହେର ମୁଣ୍ଡା ଆଜି ରିଲିଜ୍ ହେଇଯାଇଛି। ଆମେ ବହୁତ ଦିନ ଧରିକି ହେଉଥିଲୁ ଯେ ମେ 15କୁ ଆସିବେ ସମସ୍ତେ ଦେଖିବା ପାଇଁ, ଆଣ୍ଡ ଫାଇନାଲି ସେଇ ଡେ ଆସିକି ପହଞ୍ଚି ଯାଇଛି। ଆମେ ଯେ ଫିଲ୍ମ ପାଇଁ ଯେ ମେହନତ କରୁଥିଲୁ, କେତେବେଳେ ବ୍ରହ୍ମପୁର, କେତେବେଳେ ଗୋପାଳପୁର, ସମସ୍ତେ ପୁରା ଟିମ୍ ଟ୍ରାଭେଲ୍ ହିଁ ଟ୍ରାଭେଲ୍ କରୁଥିଲୁ। ଆଣ୍ଡ ମୁଁ ତ ବାରିପଦାରୁ ଭୁବନେଶ୍ୱର ଆସିବା, ଆମର ଏକ୍ଜାମ୍ ଚାଲିଥିବା ଟାଇମ୍ରେ ପ୍ରମୋସନ୍ ଚାଲିଥିଲା, ଆଣ୍ଡ ସେ ବାରିପଦା ଭୁବନେଶ୍ୱର ହେବା ମାନେ ଆଜି ଫାଇନାଲି ସେଇ ଡେ ଆସିଯାଇଛି। ସମସ୍ତଙ୍କର ମେହନତର ଫଳ ଆଜି ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ ଯାଉଛି। ବହୁତ ହି ଏକ୍ସାଇଟେଡ଼୍ ଲାଗୁଛି, ଟିକେ ନର୍ଭସ୍ ବି ଲାଗୁଛି ଯେ ଫିଲ୍ମଟି ଦେଖିଲା ପରେ ଆପଣ ସମସ୍ତଙ୍କୁ କେମିତିଆ ଲାଗିବ, କ'ଣ ନାହିଁ।
ଶାଢ଼ୀଟା ପିନ୍ଧିଛନ୍ତି, ଏଇଟା କ'ଣ ସେଇ ସିଲା ଶାଢ଼ୀ ନା?
ଏକ୍ଜାକ୍ଟଲି ମୁଁ ୱେଟ୍ କରିଥିଲି କେତେବେଳେ ଆପଣ ପଚାରିବେ ମୋର କଷ୍ଟ୍ୟୁମ୍ ଉପରେ। ଆକ୍ଚୁଆଲି ଏଇଟା ହେଉଛି ଯେମିତିକି ଆମ ଓଡ଼ିଶାରେ 26 ଲାକ୍ସ ଉପରେ ବୁଣାକାର ମାନେ ଅଛନ୍ତି, ତ ଆମେ ପୁରା ଟୋଟାଲ୍ ବୁଣାକାର ଜାତିକୁ ନେଇକି ଆମେ କରିଛୁ। ତ ଇଏ ଭେଙ୍କଟଗିରି ସିଲ୍କ ଶାଢ଼ୀ, ଯେଉଁଟା ଉପରେ କି ଆମ ଓଡ଼ିଶାର ଜଣେ ନୂଆ ବୋହୂର 3D art କରାଯାଇଛି। ସେ ଗୋଟେ ଓଢ଼ଣା ପକେଇକି ଘରକୁ ଗୃହ ପ୍ରବେଶ କରୁଛି ଆଣ୍ଡ ତାର ଲଟକନ ବଗେରା ରହିଛି। ଆଣ୍ଡ ମୋ ଡିଜାଇନର ହେଉଛନ୍ତି ସେଲିବ୍ରିଟି ଡିଜାଇନର ଚନ୍ଦନା ଦାସ, ଯିଏକି ଭାବିଲେ ଆଜି ଗୋଟେ ସବୁବେଳେ ତ ସମ୍ବଲପୁରୀରେ ଆପଣମାନେ ଦେଖୁଥିବେ ଗୋଟେ ୟୁନିକ୍ ୟୁନିକ୍ ଗେଟଅପ୍ରେ, ବଟ୍ ଆଜି ସିଏ ଟ୍ରାଏ କଲେ ଯେ ସେ ଭେଙ୍କଟଗିରି ସିଲ୍କ ଶାଢ଼ୀ ଉପରେ। ଆଣ୍ଡ ଏଇ ଶାଢ଼ୀଟି ପୁରା ବନେଇଲା ବେଳେ କୌଣସି ଏନିମାଲକୁ ଇନଡାଇରେକ୍ଟଲି କି ଡାଇରେକ୍ଟଲି ହର୍ଟ କରାହେଇନି। ଆଣ୍ଡ ପୁରା ମାନେ କ'ଣ କହିବି, ସେ ଗୋଟେ ବହୁତ ସୁନ୍ଦର ଗୋଟେ ମାନେ କଲଚରକୁ ଦେଖେଇଛନ୍ତି, ଏଠି ସୋ ଅଫ୍ କରିଛନ୍ତି, ଯିଏକି ଗୋଟେ ନୂଆ ବୋହୂର ଗୃହ ପ୍ରବେଶ ରହିଛି ଆଣ୍ଡ ସେ ଓଢ଼ଣା ଟାଣିକି ଆସୁଛି, 3D art ରହିଛି, ତାପରେ ଗୋଟେ ଚୁନରି ରହିଛି। ତ ମୁଁ ସତରେ ଯେତେବେଳେ ଦେଖିଲି ଏ ଶାଢ଼ୀଟି, ମୁଁ ମାନେ ନିହାତି ଭାବରେ ଭାବିଲି ଯେ ଗୋଟେ କିଛି କ୍ରିଏଟିଭିଟି ହେଇଛି। ସବୁବେଳେ ମୁଁ ମାନେ ସେଇ ସମ୍ବଲପୁରୀ ଶାଢ଼ୀ ଆଣ୍ଡ ଟସର ସିଲ୍କ ଏମିତି ସବୁ ପିନ୍ଧିକି ଆସୁଥିଲି। ତ ମୁଁ ଭାବିଲି ଆଜି ଟିକେ ଓଡ଼ିଶା ବାହାରେ ଯାଇକି ସେଇ ବୁଣାକାରମାନଙ୍କୁ ଟିକେ ପ୍ରମୋଟ୍ କରିବା ପାଇଁ।
ସେମିତି ଗୃହ ପ୍ରବେଶ ଭଳି ଆଜି ହଲ୍କୁ ଆପଣ ପ୍ରବେଶ କରିବେ, ଘର ଲୋକ ସମସ୍ତେ ଆସିଛନ୍ତି ନା ଏକା?
ହଁ, ଘର ଲୋକ ମଧ୍ୟ ଆସିଛି, ମୋ ସାନ ଭଉଣୀ ଆସିଛି, ଘର ଲୋକମାନେ ସମସ୍ତେ ଆସିଛନ୍ତି। ଯେମିତି ଆଜି ଗୃହ ପ୍ରବେଶ ରହୁଛି ହଲ୍ ଭିତରକୁ, ସେମିତି ମୋର ଡିଜାଇନର ବି ଭାବିଛନ୍ତି ସେମିତିଆ ଥିମ୍ ଦେଇକି ଗୋଟେ ମାନେ ମସ୍ତ ବନେଇଛନ୍ତି। ଯେହେତୁ ଶୁଭ ଦିନରେ ଗୃହ ପ୍ରବେଶ ଗୋଟେ ଶୁଭ ବୋଲି ମାନାଯାଏ ଗୋଟେ ବୋହୂ ପାଇଁ, ତ ସେମିତି ଆଜି ଗୋଟେ ଫିଲ୍ମ ଆମର ରିଲିଜ୍ ହେଉଛି, ଯାହାର ନାଁ ହେଉଛି ମେହେର ମୁଣ୍ଡା। ତ ଆମେ ସେ ହଲ୍ ଭିତରକୁ ଗୃହ ପ୍ରବେଶ ନିହାତି ଭାବରେ କରିବୁ ଆଣ୍ଡ ପୁରା ଫିଲ୍ମକୁ ଆମେ ସମସ୍ତେ ନିହାତି ଭାବରେ ଦେଖିବୁ।
Thank you.